କୋଲକାତାର ଆର୍‌ଜି କର ମେଡିକାଲ କଲେଜ ଓ ହସ୍ପିଟାଲର ଲୋମହର୍ଷଣକାରୀ ଘଟଣାକୁ ନେଇ ସାରା ଦେଶରେ ଜଳୁଛି ବିଦ୍ରୋହର ନିଆଁ। କୋଲକାତାରୁ କର୍ଣ୍ଣାଟକ, କାଶ୍ମୀରରୁ କେରଳ, ସବୁଠି ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛନ୍ତି ଲୋକେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଜଷ୍ଟିସ୍ ଫର୍ ଅଭୟା। ଆଉ ସେଇ 31 ବର୍ଷୀୟା ସ୍ନାତକୋତ୍ତର ଡାକ୍ତର ଅଭୟାଙ୍କ ଦୁଷ୍କର୍ମ ହତ୍ୟା ମାମଲାର ଶୁଣାଣି ସୁପ୍ରିମକୋର୍ଟରେ ଚାଲୁଛି। ଶୁଣାଣି ଲାଇଭ୍ କରାଯାଉଥିବା ସହ କେଉଁ ପକ୍ଷ କ'ଣ ଯୁକ୍ତି ରଖୁଛନ୍ତି ତାକୁ ଚାତକ ଭଳି ଚାହିଁ ରହିଛନ୍ତି ଲୋକେ। ଶୁଣାଣି ସମୟର କିଛି ଭିଡିଓ ପୂର୍ବରୁ ଭାଇରାଲ ହୋଇଥିବା ବେଳେ ଏବେ ଆଉ ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ସିବିଆଇର ପକ୍ଷ ରଖୁଥିବା ସଲିସିଟର ଜେନେରାଲ ତୁଷାର ମେହେଟା ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷ ରଖୁଥିବା କପିଲ ସିବ୍ବଲଙ୍କୁ ତାଗିଦ କରୁଥିବା ଦେଖିବାକୁ ମିଳିଛି। ଶୁଣାଣି ବେଳେ ଉଭୟ ପକ୍ଷ ଯୁକ୍ତି ବାଢୁଥିବା ବେଳେ ହସିଥିଲେ କପିଲ ସିବ୍ବଲ, ଯାହାକୁ ନେଇ ରାଗି ଯାଇଥିଲେ ସଲିସିଟର ଜେନେରାଲ ତଥା ସିବିଆଇର ପକ୍ଷ ରଖୁଥିବା ଓକିଲ ତୁଷାର ମେହେଟା। ଭିଡିଓରେ ଦେଖାଯାଇଛି ଯେ ଶୁଣାଣି ସମୟରେ ତୁଷାର ମେହେଟା ପୀଡ଼ିତାଙ୍କ ଅସ୍ୱାଭାବିକ ମୃତ୍ୟୁର ଏତଲା ପଞ୍ଜୀକରଣ କରିବାରେ କୋଲକାତା ପୋଲିସ ବିଳମ୍ବ କରିଥିବା ନେଇ ଚିନ୍ତା ବ୍ୟକ୍ତ କରିଥିଲେ। ଏହି ସମୟରେ କପିଲ ସିବ୍ବଲ ହସିଥିବା ଦେଖାଯାଇଥିଲା। ଏହା ଦେଖି ତୁଷାର ମେହେଟା କହିଥିଲେ, ଜଣେ ଯୁବତୀଙ୍କୁ ଅମାନୁଷିକ ଭାବେ ହତ୍ୟା କରାଯାଇଛି, କେହି ଜଣେ ମୃତ୍ୟୁବରଣ କରିଛନ୍ତି, ଅନ୍ତତଃ ହସନ୍ତୁ ନାହିଁ। ଯାହାକୁ ନେଇ ମାହୋଲ କିଛି ସମୟ ପାଇଁ ସରଗରମ ରହିଥିଲା। ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ, ଯେଉଁ ଘଟଣା ପାଇଁ ସାରା ଦେଶରେ ବିଦ୍ରୋହର ନିଆଁ ଜଳୁଛି, ସେଭଳି ସମ୍ବେଦନଶୀଳ ଘଟଣାରେ କେମିତି ହାଲକା ମନୋଭାବ ରଖୁଛନ୍ତି ବରିଷ୍ଠ ଆଇନଜୀବୀ? ଏମିତି ଲୋମହର୍ଷଣକାରୀ ଘଟଣା ଯାହା ପୁରା ଦେଶର ମୁଣ୍ଡକୁ ନୁଆଇଁ ଦେଇଛି, ସେମିତି ଘଟଣାକୁ ଏତେ ସହଜରେ ନେଉଛନ୍ତି କି କପିଲ ସିବ୍ବଲ? ସୁପ୍ରିମକୋର୍ଟଙ୍କ ପ୍ରତ୍ୟେକ କଥାକୁ ସାରା ଦେଶ ଚାହିଁ ରହିଥିବା ବେଳେ ବରିଷ୍ଠ ଆଇନଜୀବୀଙ୍କ ଏଭଳି ଆଚରଣ ସମସ୍ତଙ୍କୁ ମର୍ମାହତ କରିଛି। Bureau report, Odisha Reporter.